କଳିଙ୍ଗ ସମାଚାର।
ସମ୍ବଲପୁର ବନଖଣ୍ଡ ସଦର ରେଞ୍ଜ ଭୀମଖୋଜ ରଘୁଡେରା ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ହାତୀର ମୃତଦେହ ଠାବ ଘଟଣା। ଏନେଇ ସମ୍ବଲପୁର ଡିଏଫ୍ଓ ବିଶ୍ଵନାଥ ନୀଳାମ୍ବର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏହି ଘଟଣାରେ ବନ ବିଭାଗ ତିନି ଜଣଙ୍କୁ ଗିରଫ କରିଛି। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତେବେ ଏହି ଘଟଣାରେ ଆଉ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ଅଛି ନା ନାହିଁ, ସେନେଇ ମଧ୍ୟ ତଦନ୍ତ ଜାରି ଥିବା ସୂଚନା ଦେଇଛନ୍ତି ଡିଏଫ୍ଓ। ସେ କହିଛନ୍ତି, ପୌଷ ପୂର୍ଣ୍ଣିମାକୁ ସ୍ଥାନୀୟ ଅଞ୍ଚଳରେ ଏକ ବଡ଼ ପର୍ବ ଭାବେ ପାଳନ କରାଯାଉଥିବା ବେଳେ ଏହି ପର୍ବରେ ଜଙ୍ଗଲୀ ବାରାହା ମାଂସର ଭୋଜି କରିବାକୁ ଉଚ୍ଚ ଶକ୍ତି ସମ୍ପନ୍ନ ବିଜୁଳି ତାର ଲଗାଇ ଫାଶ ଲଗାଯାଇଥିଲା। ତେବେ ଏଥିରେ ବାରାହା ପରିବର୍ତ୍ତେ ହାତୀ ପଡ଼ିଯିବାରୁ ହାତୀର ମୃତ୍ୟୁ ହୋଇଥିବା ଗିରଫ ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ଏନେଇ ଡିଏଫ୍ଓ ସ୍ପଷ୍ଟ କରିଛନ୍ତି। ତେବେ ଗତକାଲି ହାତୀର ମୃତଦେହ ଠାବ ହେବା ପରେ ଭୁବନେଶ୍ୱରରୁ ଆସିଥିବା ବିଶେଷଜ୍ଞ ଟିମ୍ ଉପସ୍ଥିତିରେ ତିନିଜଣିଆ ଡାକ୍ତରୀ ଦଳ ଶବ ବ୍ୟବଚ୍ଛେଦ କରିଛନ୍ତି।
ତ 5 ତାରିଖ ସକାଳେ ସେ ହାତୀର ରିପୋର୍ଟ ହେଇଥିଲା। ଆମେ ଯେଉଁ ଯାହା ୱେବସାଇଟ୍ ଆମେ ଦେଖିଲୁ, ତ ସନ୍ଧ୍ୟାରେ ସେ ଷ୍ଟାଫ୍ ମାନଙ୍କୁ ହାତୀର ଲୋକେସନ୍ ସେମାନେ ପାଇଲେନି। ତ ସେମାନେ ସର୍ଚ୍ଚରେ ଥିଲେ। ତ ସିକ୍ସ ସେମାନେ ବି ଟ୍ରେସ୍ କରିପାରିଲେନି। ତ ସେଭେନ୍ ସନ୍ଧ୍ୟାକୁ ସେମାନେ ଟ୍ରେସ୍ କଲେ, ସେ ହାତୀ ସେ ତାର ମୃତ ହେଇଥିଲା। ତ ସେମାନେ ଆମେ ରିପୋର୍ଟ କଲେ, ସେ ଏସିଏଫ୍ ଆମର ଷ୍ଟାଫ୍ ମାନେ ଯାଇକି ସବୁ ଦେଖିଲେ। ତ ସୁପରଫିସିଆଲି ଜଣା ପଡ଼ିଲା କି ଏଇଟା ଇଲେକ୍ଟ୍ରୋକ୍ୟୁସନ୍ ହେଇପାରିବନି। ତ ତାପରେ ଆମେ ତଦନ୍ତ କଲୁ, ପାଞ୍ଚ ଛଅ ଜଣକୁ ଆମେ ଏନକ୍ୱାରି କଲୁ, କଷ୍ଟଡ଼ିରେ ନେଇଥିଲୁ। ସେଥିରେ ତିନି ଜଣ ମାନିଲେ କି ସେମାନେ ତାର ବିଛାଇଥିଲେ, ମାନେ hunting of wild boar, wild boar ପାଇଁ ସେମାନେ କରିଥିଲେ। ସେଥିରେ ହାତୀ ଫସିକି ମରିଲା।
ସାର୍, ସେଟା ଆକ୍ଚୁଆଲି କୋଉ ଜୀବକୁ ମାରିବା ପାଇଁ ସେମାନେ?
ୱାଇଲ୍ଡ ବୋର୍, ୱାଇଲ୍ଡ ବୋର୍କୁ ମାରିବାକୁ ଚାହୁଁଥିଲେ ସେ। ଆକ୍ଚୁଆଲି ସେ ତାଙ୍କର ପୁଷ୍ୟ ପୂର୍ଣ୍ଣିମା ଗୋଟେ ପର୍ବ ଅଛି। ସେଥିରେ ପୁଷ୍ୟ ପୂର୍ଣ୍ଣିମାରେ ସେମାନେ ଚାହୁଁଥିଲେ କି ଇଏ ୱାଇଲ୍ଡ ବୋର୍କୁ ମାରିକି ସେଲିବ୍ରେଟ୍ କରିବାର ପ୍ଲାନ୍ ଥିଲା।
ପୂର୍ଣ୍ଣିମା,
କିନ୍ତୁ ସେଥିରେ ହାତୀ ଫସିକି ମରିଲା।
ସାର୍, କେତେ ଭୋଲ୍ଟ ଥାଏ ସେଟା ଆକ୍ଚୁଆଲି କ'ଣ?
11 କେଭି ଲାଇନକୁ ସେମାନେ ହୁକିଂ କରିଥିଲେ।
ଆଚ୍ଛା ସାର୍, ଏବେ କେତେ ଜଣଙ୍କର ମାନେ ଡିଟେନ୍ ଅଛନ୍ତି ନା ଆରେଷ୍ଟ?
ତିନି ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କର ଏବେ ଷ୍ଟେଟମେଣ୍ଟ ବି ମାନେ ଇନଭେଷ୍ଟିଗେସନ ଚାଲିଛି। ଷ୍ଟେଟମେଣ୍ଟ ରେକର୍ଡ ହେବ, ସବୁ ଡକୁମେଣ୍ଟେସନ ହେବ, ତାଙ୍କୁ କୋର୍ଟ ଚାଲାଣ କରାହେବ।
ପୋଷ୍ଟମର୍ଟମ ରିପୋର୍ଟ କିଛି?
ପୋଷ୍ଟମର୍ଟମ ହେଇଛି। ତିନି ଜଣିଆ ଭେଟନାରୀ ଡକ୍ଟର ମାନେ ଆସିଥିଲେ ଭୁବନେଶ୍ୱରରୁ। ଜଏଣ୍ଟ ଟାସ୍କ ଫୋର୍ସ, ଏଥିରେ ଫରେଷ୍ଟ, ପୋଲିସ ରହୁଛନ୍ତି। Joint task force is headed by senior forest officer. ତାଙ୍କର ରିପ୍ରେଜେଣ୍ଟେଟିଭ ଆସିଥିଲେ। ତାଙ୍କ ପ୍ରେଜେନ୍ସରେ, ଆରସିସିଏଫ୍ ସମ୍ବଲପୁର ତାଙ୍କ ପ୍ରେଜେନ୍ସରେ ପୋଷ୍ଟମର୍ଟମ ହେଇଛି। Postmortem report is awaited.
Sir, ଆଗକୁ ଏଇ କେସ୍ରେ ଆଉ ଇନଭଲଭମେଣ୍ଟ କାହାର ଅଛି ନା ନାହିଁ, ତାହା ଜାଣିବା ପାଇଁ ଆପଣମାନେ କିଛି ଅଧିକା ତଦନ୍ତ?
ଅଛି ଆଜ୍ଞା, ଅଛି। ଆମେ ଏବେ ଯେଉଁ ପୁରା ଇଣ୍ଟରୋଗେସନ ଚାଲିଛି, ସେଥିରେ କିଛି ଇନଫର୍ମେସନ ବାହାରିବ। ତାପରେ ଅନ୍ୟ ଲୋକାଲ ସୋର୍ସକୁ ବି ଆମେ ଆକ୍ଟିଭେଟ୍ କରୁଛୁ। ସେମାନେ ବି ଆମକୁ ଇନପୁଟ୍ କରିବେ। ବ୍ୟାକୱାର୍ଡ ଲିଙ୍କେଜ, ଫରୱାର୍ଡ ଲିଙ୍କେଜ ବି ଆମେ ଏକ୍ସପ୍ଲୋର କରିବୁ। ସବୁ ଆଙ୍ଗେଲରୁ ଇଣ୍ଟରୋଗେସନ ହେବ, ଇନଭେଷ୍ଟିଗେସନ ହେବ, ଗୋଟେ ଲଜିକାଲ ଏଣ୍ଡ ଆମେ କରିବୁ।
Thank you sir.
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।